ବର୍ତ୍ତମାନ ଆମେ CPU ବିଷୟରେ ଜାଣିବା। ତ ମଦରବୋର୍ଡ ଆମେ ଜାଣିଲେ, it is the combination unit. CPU ଆମେ ଯେବେ କହୁଛେ, CPUର ଆମେ ୟୁଜ୍ ଜାଣିଲେ, ତ ଯେବେ ଆମେ ଦୋକାନକୁ ଯିବା ତ ଆମେ କେମିତି କହିବା ଯେ ଆମେ କେଉଁ କମ୍ପ୍ୟୁଟର ଆମେ କିଣିବା ପାଇଁ ଚାହୁଁଛେ? ତ ସେଥିପାଇଁ CPU ବିଷୟରେ ଜାଣିବା ଦରକାର। CPU ଯେବେ ନୂଆ ନୂଆ ଆରମ୍ଭ ହେଲା, ତ ସେତେବେଳେ ସେଲେରନ୍ ଚାଲୁଥିଲା। ତାପରେ ଆପଣଙ୍କର ପେଣ୍ଟିୟମ୍ 1 ଆସିଲା, ଯାହାକୁ ରଫଲି P1 ବି କୁହାଯାଏ। ତାପରେ ପେଣ୍ଟିୟମ୍ 2 ଆସିଲା, ଯାହାକୁ P2 ବି କୁହାଯାଏ। ତାପରେ ପେଣ୍ଟିୟମ୍ 3 ଆସିଲା, ଯାହାକୁ P3 କୁହାଯାଏ। ତାପରେ ପେଣ୍ଟିୟମ୍ 4 ଆସିଲା, ଯାହାକୁ P4 କୁହାଯାଏ। ୟା ପରେ ଆପଣଙ୍କର ଆସିଲା ଡୁଏଲ୍ କୋର୍ ପ୍ରୋସେସର। ତାପରେ ଆସିଲା କୋର୍ 2 ଡୁଓ ପ୍ରୋସେସର। ତାପରେ ଆସିଲା କ୍ୱାଡ୍ କୋର୍ ପ୍ରୋସେସର। ତା ମଝିରେ ଆଉ ଗୋଟେ ପ୍ରୋସେସର ଆସିଥିଲା, AMD processor. ତାପରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି i3, i5, i7। ତ ଆପଣ ଏଇ ସିରିଆଲି ଆପଣ ଯେବେ ସଫ୍ଟ ମାନେ ପ୍ରୋସେସରକୁ ଦେଖିବେ, ତ ବର୍ତ୍ତମାନ ଆପଣ ଜାଣିପାରିବେ ଯେ ମୁଁ ଯଦି କୋର୍ 2 ଡୁଓ ପ୍ରୋସେସର କିଣୁଛି, ତ ମୁଁ ପୁରୁଣା କାଳରୁ କେତେ ଆଗକୁ ଅଛି ଆଉ ରିସେଣ୍ଟ କାଳରୁ କେତେ ପଛକୁ ଅଛି। ଓକେ, ତ ଏଇଟା ଡିପେଣ୍ଡ କରୁଛି ଲୋକଙ୍କର ରିକ୍ୱାରମେଣ୍ଟ ଉପରେ ପ୍ରୋସେସର କିଣନ୍ତି। କିଛି ଦରକାର ନାହିଁ ଯେ ଆପଣ ଭାବନ୍ତୁ ଆଜି i3 କିଣିଛନ୍ତି, 6 ମାସ ପରେ i7 ଆସିଲେ i3କୁ ଆପଣ ପକେଇ ଦେଇକି i7 କିଣିବେ, ସେମିତି ଦରକାର ନାହିଁ। ତ ଲୋକର ରିକ୍ୱାରମେଣ୍ଟ ଯଦି P4ରେ ହିଁ ସନ୍ତୁଷ୍ଟ ହେଇଯାଉଛି, ତାହେଲେ ସେ ଆଗକୁ କିଣିବା କିଛି ବାଧ୍ୟ ନାହିଁ। ଫର୍ ଏକ୍ଜାମ୍ପଲ୍, ଯେଉଁ ଲୋକଙ୍କୁ ଖାଲି ଲେଟର ଟାଇପ୍ କରିବା ଦରକାର, ତ ସେମାନଙ୍କୁ ବହୁତ କମ୍ ମେମୋରି କମ୍ପ୍ୟୁଟର ଦରକାର, ତ ସେମାନେ P4 କି ଡୁଏଲ୍ କୋର୍ରେ ଚଲେଇ ପାରିବେ। କିନ୍ତୁ ଯେଉଁ ଲୋକ ଗ୍ରାଫିକ୍ସରେ କାମ କରନ୍ତି, ଯାହାଙ୍କୁ ରଙ୍ଗରେ ଅଧିକା କାମ ଦରକାର, ଯାହାକୁ ଇଣ୍ଟରନେଟ୍ ମାଧ୍ୟମରେ ବହୁତ ବଡ଼ ବଡ଼ ଫାଇଲ୍ସ କପି ପେଷ୍ଟ କରିବା ଦରକାର, ତ ସେମାନଙ୍କୁ ଟିକେ ଅଧିକା ପ୍ରୋସେସର ଦରକାର ପଡ଼େ। ତ ଯେବେ ଆମେ ଗୋଟେ ଦୋକାନକୁ ଯିବା ଆଉ ଗୋଟେ କମ୍ପ୍ୟୁଟର କିଣିବା ପାଇଁ ଚାହିଁବା, ତ ଆମକୁ କହିବା ପାଇଁ ପଡ଼ିବ ଯେ ୟା ଭିତରୁ ଆମକୁ କେଉଁ ପ୍ରୋସେସର ଦରକାର। ଆଜିକା ଡେଟ୍ରେ ଡୁଏଲ୍ କୋର୍ ଟିକେ ଟିକେ ଚାଲୁଛି, i3 ଚାଲୁଛି, i5 ଚାଲୁଛି ଆଉ i7 is the latest. ତାପରେ ଯେବେ ଆମେ ରାମ୍ କହୁଛେ, ତ ରାମ୍କୁ ଆମେ ରାମ୍ର କମ୍ପାନୀ ନାଁ ହିସାବରେ କି ତାର ନାଁ ହିସାବରେ ଆମେ ଜାଣୁନେ। ରାମ୍ ଆମେ ଜାଣୁ ତାର କ୍ୟାପାସିଟି ହିସାବରେ। ଫର୍ ଏକ୍ଜାମ୍ପଲ୍, ଆମେ କହିବା 1 GB RAM, ଆମେ କହିବା 2 GB RAM, 4 GB RAM। ତ ଏଇ ପ୍ରକାର ଆମେ ରାମ୍ର ନିର୍ଦ୍ଧାରିତ ହୁଏ ତାର ମେମୋରିରୁ। କେତେ ଅଧିକା ରାମ୍ ଥିଲେ ଆପଣଙ୍କର କମ୍ପ୍ୟୁଟର ସେତିକି ଅଧିକା ସ୍ପିଡ୍ ଚାଲିବ। ତ ଇଏ ହେଉଛି ରାମ୍। ତାପରେ ହେଉଛି ହାର୍ଡ ଡିସ୍କ। ହାର୍ଡ ଡିସ୍କ ହେଉଛି ଷ୍ଟୋରେଜ ସ୍ପେସ୍। ଇଏ ବି କମ୍ପାନୀ ନାଁରୁ ଅଧିକା ଚିହ୍ନା ଯାଏନି, ତାର କ୍ୟାପାସିଟିରୁ ଚିହ୍ନାଯାଏ। 160 GB hard disk, 250 GB hard disk। ତ ଯେତେ ଅଧିକା ମାତ୍ରାର ହାର୍ଡ ଡିସ୍କ ରହିବ, ଆପଣ ଜାଣିପାରିବେ ଯେ ଏଇ କମ୍ପ୍ୟୁଟରରେ ମୋର ସେତେ ଅଧିକା ଜିନିଷ ରହିପାରିବ। ସେଇଟା ଆପଣଙ୍କର ଡାଟା ହେଇପାରୁ କି ଫିଲ୍ମ ହେଇପାରୁ କି ଗୀତ ହେଇପାରୁ, ତ ଯେକୌଣସି ପ୍ରକାର ଡାଟା ଆପଣ ଚାହିଁବେ, ଯେତେ ଅଧିକା ମେମୋରିର ହାର୍ଡ ଡିସ୍କ ଥିବ, ସେତେ ଅଧିକା ଡାଟା ରହିପାରିବ।